ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ତ ଏଇଟା ପୁରା ଇଭିନିଂରେ ଷ୍ଟାର୍ଟ କରିଛି ସାଙ୍ଗମାନେ। ସମୟ ବର୍ତ୍ତମାନ 6ଟା କି 6:30 ବାଜିବ। ଏଇଟା ହେଉଛି ସଟରଡେ, ମାନେ ଶନିବାର ଦିନ ସନ୍ଧ୍ୟା ଟାଇମ୍ର ବ୍ଲଗ୍। ତ ସାଙ୍ଗମାନେ, ଆପଣମାନେ ଦେଖିକି ତ ଭିଡ଼ିଓ ଅଲରେଡ଼ି ଜାଣିପାରୁଥିବେ, ଥମ୍ବନେଲ୍ରେ ବି ମୁଁ ଦେଇଥିଲି। ତ ଆମର ବିଲରୁ ଅଲରେଡ଼ି ଧାନ ଆସିଗଲାଣି, ମାନେ ମା ଲକ୍ଷ୍ମୀ ଘରକୁ ବିଜେ କଲେ। ତ ଆପଣ ତ ଜାଣିଥିବେ ସମସ୍ତେ, ପ୍ରାୟ 2 ଥର ଲଘୁଚାପ ବର୍ଷାରେ ବିଲରେ ସବୁ ପାଣି ହେଇଯାଇଛି। ସେଥିପାଇଁ ବର୍ଷା ପୂର୍ବରୁ ଆମର ଗୋଟେ ଗଦା ଧାନ ପଳେଇ ଆସିଥିଲା। ତ ଆଉ ଯାହା ଥିଲା ତ ସେଇଟା ମେସିନରେ କଟା ହୁଏ। ତ ଦେଖିପାରୁଥିବେ ଗାଡ଼ି ଚକାରେ କେତେ କାଦୁଅ। ତ ଆମର ସେଇ ଖଳାରେ ରାତିରେ ତ ଭଲସେ ଦେଖାଯାଉନି ସାଙ୍ଗମାନେ। ତ ଭିଡ଼ିଓ ଲାଷ୍ଟରେ ଅଛି, ଦିନବେଳା ଯେଉଁ ତା ପରଦିନ ମାନେ ସଣ୍ଡେରେ ଯେଉଁ ଧାନଟା ଆସିବ, ମୁଁ ସେଇଟା ଦେଖେଇବି, ସେୟାର କରିବି। ତ ଏଇଟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମାନେ ବିଲରେ ପାଣି ଏତେ, ମାନେ ପାଦେ ପାଦେ ପାଣି, ସେଥିରେ ବି ଧାନ ଅମଳ ହେଇକି ଆସିଛି, ମାନେ ମେସିନରେ କଟା ହେଇକି ଆସିଛି। ତ ସଟରଡେରୁ ଆମର ଆସିଥିଲା ରାତିରେ 2 ଗାଡ଼ି ଧାନ। ତା ପରଦିନ ସଣ୍ଡେରେ ଆଉ 3 ଥର ଆସିଥିଲା ଧାନ। ତ ମାନେ ଯେତିକି ମେସିନ୍ କଟା ଧାନ ସବୁ ପଳେଇ ଆସିଥିଲା ଅଲରେଡ଼ି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଏଇଟା ସେଇ ସଟରଡେ ସନ୍ଧ୍ୟାରେ। ତ ବର୍ତ୍ତମାନ ଗାଡ଼ି ଧାନ ଢାଳୁଛି ପାଲ ଦେହରେ। ତ ଗାଡ଼ିର ଚକାରେ ସାଙ୍ଗମାନେ ଦେଖନ୍ତୁ କେତେ କାଦୁଅ, ମାନେ ପୁରା ରାସ୍ତା ବନ୍ଧ ପୁରା କାଦୁଅ ଆଉ ବିଲ ବି ପୁରା ପାଣି କାଦୁଅ। କାହିଁକିନା 2 ଥର ଯେଉଁ ବର୍ଷା ହେଇଗଲା, ଫାଷ୍ଟ ବର୍ଷାରେ ଏତେ ହେଇନଥିଲା, ମାନେ ଓଦା ହେଇଥିଲା ବିଲ, ଏତେ ପାଣି ହେଇନଥିଲା। ସେକେଣ୍ଡ ବର୍ଷାରେ ବହୁତ ପାଣି ହେଇଗଲା, ବହୁତ ଜଣଙ୍କ ଧାନ ପୁରା ଗଜା ହେଇଗଲାଣି। କିନ୍ତୁ ଫାଇନାଲି ଆମ ଧାନ ଟିକେ ଭଲ ଅଛି, ଗଜା ହେଇନି। ଏଇଟା ତା ପରଦିନ ମର୍ଣ୍ଣିଂରେ, ମାନେ ସଣ୍ଡେ ମର୍ଣ୍ଣିଂରୁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ବର୍ତ୍ତମାନ ମୁଁ ପରଟା ବନାଉଛି ବାପାଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ, ସେ ଖାଇବେ ବୋଲି। ତ ଗୁଗୁଲି ମାମା କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ଦେଖନ୍ତୁ ପରଟା କେମିତି ଓଲଟଉଛନ୍ତି। ତ ମୁଁ ତାଙ୍କୁ ବି ସେଠି ଗାଳି ଦେଉଥିଲି, କିନ୍ତୁ ଭଏସ୍ କଭର୍ ଯେହେତୁ ଦେଇଥିଲି ତ ଆପଣମାନଙ୍କୁ ତ ଶୁଭୁନଥିବ। ତ ବାପାଙ୍କ ପାଇଁ ବର୍ତ୍ତମାନ ପରଟା ବନାଉଛି। ତ ସାଙ୍ଗମାନେ, ଗତକାଲି ତ ଇଭିନିଂରେ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ଧାନ ଆସୁଥିଲା। ତ କାଲି ରାତି 12ଟା ପର୍ଯ୍ୟନ୍ତ ଧାନ ଆସିଥିଲା, ମାନେ 2 ଟ୍ରିପ୍ ଆସିଥିଲା। ତ ଆଜି ପୁଣି ଆଉ ସବୁ ଧାନ ଆସିଯିବ, ମାନେ ଯେଉଁଗୁଡ଼ା ସବୁ ମେସିନ୍ରେ କଟା ହେଉଛି। ଆଜିକାଲି ତ ସବୁ ମେସିନ୍ରେ ଅଧେ ଧାନ ପଳେଇ ଆସୁଛି, ପାଖ ବିଲ ଧାନ ହାତରେ କାଟିକି ଆଣୁଛନ୍ତି ନାଇଁ ତ ଆଉ ସବୁ ମେସିନ୍ରେ ହିଁ ପଳେଇ ଆସୁଛି। ତାପରେ ସେଗୁଡ଼ା ସବୁ ବସ୍ତା ହେବ, ଯେଉଁଗୁଡ଼ା ସବୁ ମେସିନ୍ରେ ବି କଟା ହେଇକି ଆସିବ ସାଙ୍ଗମାନେ, ସବୁ ଆମର ବିକ୍ରି ହେଇଯାଏ, ମାନେ ବେପାରୀ ନେଇଯିବେ। ଆଗକୁ ମୁଁ ସେଗୁଡ଼ା ସବୁ ସେୟାର କରିବି, ଆପଣ ମୋ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ତ ଏଇଟା ହେଉଛି ସଣ୍ଡେ ମର୍ଣ୍ଣିଂରୁ। ତ ଆଜି ହେବ ସ୍ପେଶାଲ ମଟନ୍। ତ ଏ ବର୍ଷର ପୁରା ଲାଷ୍ଟ ସଣ୍ଡେ ସାଙ୍ଗମାନେ, 2024ର ଶେଷ ସଣ୍ଡେ। କାହିଁକିନା ସୋମବାର ମଙ୍ଗଳବାର ଗଲେ ବୁଧବାର ନ୍ୟୁ ଇୟର୍। ତ ଏଇଟା 29 ତାରିଖ ଦିନର ବ୍ଲଗ୍। ତ ସାଙ୍ଗମାନେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ବର୍ତ୍ତମାନ ମୁଁ ପରଟା ବନେଇ ନେଲି, ବାପାଙ୍କୁ ଦେବି ଖାଇବା ପାଇଁ, ଆମେମାନେ ବି ଖାଇବୁ, କେହି ବି ଖାଇନୁ ଯେହେତୁ ଆଜି ସଣ୍ଡେ। ତ ବହୁତ ସାରା କାମ ସଣ୍ଡେରେ, ଟିକେ ଅଧିକା କାମ ମର୍ଣ୍ଣିଂରେ। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ ମୋ ସାଙ୍ଗରେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିଏ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ କ'ଣ ହେବ। ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ମୋ ଫ୍ରେଣ୍ଡମାନଙ୍କୁ ବହୁତ ହସ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ସଣ୍ଡେ ଆଉ ଏଇଟା ହେଉଛି 2024 ମସିହାର ଲାଷ୍ଟ ସଣ୍ଡେ, ମାନେ ଆ ପରଠାରୁ 2025 ପଳେଇ ଆସିବ। ତ ଆଗକୁ ତ ନୂଆ ବର୍ଷ ଆସୁଛି, ସମସ୍ତଙ୍କୁ ମାନେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଆଗୁଆ। ତ ଚାଲନ୍ତୁ, ଆଜି ହେଉଛି ସଣ୍ଡେ ସ୍ପେଶାଲ, କ'ଣ ବନେଇବି? ମଟନ୍ ବନେଇବି। ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଲରେଡ଼ି ମର୍ଣ୍ଣିଂ କାମ ସବୁ ସରିଛି। ସମୟ ବର୍ତ୍ତମାନ 11:30 ହେଲାଣି, ରୋଷେଇ ଷ୍ଟାର୍ଟ ହେଇନି। ଚୁଲିରେ ବି ଭାତ ବସେଇ ସାଙ୍ଗମାନେ ପଳେଇ ଆସିଲି। ତ ଗ୍ୟାସ୍ରେ ମଟନ୍ ରାନ୍ଧିବି। ଏଠି ମୋର ପ୍ରେସର ବସେଇ ଦେଇଛି ଗରମ ହେବା ପାଇଁ, ହିଟ୍ ହେବାକୁ। ଏଠି ମୋର ପିଆଜ, ଟମାଟୋ, ତେଜପତ୍ର ସବୁ ରେଡ଼ି କରିଛି। ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ କଥା ହେବା, ରୋଷେଇ ବି ଷ୍ଟାର୍ଟ କରିବି। ସାଙ୍ଗମାନେ, ଏଇଟା ହେଉଛି ମାନେ 2024ର ଲାଷ୍ଟ ସଣ୍ଡେ ନା, ତ କିଛି ତ ସ୍ପେଶାଲ ଟିକେ ବନେଇବାକୁ ପଡ଼ିବ। କିନ୍ତୁ ଘରେ କେହି ନାହାନ୍ତି, ମାନେ ପିଲାମାନେ ନାହାନ୍ତି, ଖାସ କରି ପିଲାମାନେ ନାହାନ୍ତି ବୋଲି ଟିକେ ମନ ଦୁଃଖ। ପିଲାମାନେ ଆଜି ତାଙ୍କ ହଷ୍ଟେଲରୁ ପିକନିକ୍ ଯାଇଛନ୍ତି, ସେମାନେ ଆସନ୍ତାକାଲି ଆସି ପହଞ୍ଚିବେ, ତ ସୋମବାର ଦିନ ଆସିବେ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ନୁହଁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯଦି ଭଲ ଲାଗିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ବନେଇବା ମଟନ୍, ସ୍ପେଶାଲ ସଣ୍ଡେ ମଟନ୍। ତ ମୁଁ ମଟନ୍କୁ ବି କ୍ଲିନ୍ କରିଛି। ଚାଲନ୍ତୁ, ପ୍ରେସର ମୋର ଗରମ ହେଲାଣି, ଆରମ୍ଭ କରିଦେବା ମଟନ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ନିମନ୍ତ୍ରଣ ରହିଲା, ଆସିବେ ନିହାତି।
ମଟନ୍ ଟିକେ ଟେଷ୍ଟ କରିବେ, ମୋ ହାତ ତିଆରି ମଟନ୍। ତ ଚାଲ, ବଡ଼ା ତ କହନ୍ତି ମୁଁ ବହୁତ ଭଲ ରୋଷେଇ କରେ, ଫିର୍ ବି ଆପଣମାନେ ଟେଷ୍ଟ କଲେ ଜାଣିବେ। ଭିଡ଼ିଓରେ ଟେଷ୍ଟ କରିଦେବେ, ମୋର ସବୁ ଫ୍ରେଣ୍ଡ ମାନେ ରାଗିବେନି, ଭିଡ଼ିଓରେ ହିଁ ଟେଷ୍ଟ କରିଦେବେ। ତାପରେ ଚାଲନ୍ତୁ, ପୁଣି ଦେଖା ହବ, ପୁଣି କଥା ହବ, ରୋଷେଇଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରେସର ମୋର ପୁରା ଗରମ। ତ ମଟନ୍ ପାଇଁ ତ ଫାଷ୍ଟ ପିଆଜ, ତେଜପତ୍ର, ଟମାଟୋ କାଟି ଦେଇଛି। ମସଲା ବି ପେଷ୍ଟ ହେଇଯାଇଛି ଅଲରେଡ଼ି, ମୁଁ ମସଲା ଆଗରୁ ପେଷ୍ଟ କରି ରଖିଛି। ତ ଚାଲନ୍ତୁ, ଫାଷ୍ଟ ତେଜପତ୍ର, ପିଆଜ ଦେଇଦେବା। ତ ଆଜି ହବ 2024ର ଲାଷ୍ଟ ମଟନ୍। ଏ ବର୍ଷର ଶେଷ ସଣ୍ଡେ, ଶେଷ ମଟନ୍। ତ ଆଜି ବି ବିଲରୁ ସବୁ ସାଙ୍ଗମାନେ ସବୁ ଧାନ ଆସୁଛି ଆମର ମେସିନ୍ରୁ କଟା ହେଇକି, ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଖାସ କରିକିରି ପରିଡ଼ା ବାବୁଙ୍କର ମଟନ୍ ବହୁତ ଫେଭରେଟ୍ ଆଉ ଗୁଗୁଲି ମାମାଙ୍କର ବହୁତ ଫେଭରେଟ୍। ଚୁଲିରେ ସାଙ୍ଗମାନେ ଅଲରେଡ଼ି ମୋର ଭାତ ବସିଛି। ବୋଉଙ୍କୁ ହାଣ୍ଡି ସଜାଡ଼ିକି ଦେଇଦେଇଛି, ବୋଉ ଜାଳୁଛନ୍ତି। ତ ପିଆଜ ମସଲା ରେଡ଼ି ହେବା ଭିତରେ ଚାଲନ୍ତୁ ଦୁଇଟା ଇନଷ୍ଟା ରିଲ୍ କରିବା। ତ ମୁଁ ଏ ରୋଷେଇ ଭିତରେ ହିଁ ରିଲ୍ସ ଦୁଇଟା କରେ। ପିଆଜ ଟିକେ ହାଲକା ବ୍ରାଉନ୍ ହଉ, ପୁଣି ଦେଖା ହବା, ପୁଣି କଥା ହବା। ତ ମୁଁ ମଟନ୍ ବି କ୍ଲିନ୍ କରିଛି।
ସାଙ୍ଗମାନେ, ଆଜି 2024ର ଲାଷ୍ଟ ସଣ୍ଡେରେ ସ୍ପେଶାଲ ମଟନ୍ ତ ମୁଁ ରୋଷେଇ କରୁଛି। ତ ସେଇଦିନ ହିଁ ଗୋଟେ ସର୍ଟ ଭିଡ଼ିଓ ବି ଦେଇଥିଲି, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ମୁଁ ମସଲା ପ୍ରିପାରେସନ୍ କରୁଛି ଚୁଲିରେ। ଅଲରେଡ଼ି ବୋଉଙ୍କୁ ତ ଭାତ ହାଣ୍ଡି ସଜାଡ଼ି ଦେଇଥିଲି। ବୋଉ ଆମର ରୋଷେଇ କଲେଣି, ଯେଉଁ ଜାଳିଲେଣି ଚୁଲି। ଭାତ ସେଠି ହେବ, ଏଠି ମଟନ୍ ହେବ, ବାସ୍, ଆଉ କିଛି ବି ହେବନି। ଆଜି ପୁରା ସଣ୍ଡେ ସ୍ପେଶାଲ ଉଷୁନା ଭାତ, ତା ସାଙ୍ଗରେ ମଟନ୍ ଝୋଳ, ଆଉ କିଛି ବି ହେବନି। ଏଠି ମୁଁ ମଟନ୍ ମୋର କ୍ଲିନ୍ କରି ରଖିଦେଇଛି। ମସଲା ପ୍ରିପାରେସନ୍ ପ୍ରାୟ ହେଇଗଲାଣି। ବର୍ତ୍ତମାନ ମଟନ୍ ତା ଦେହରେ ଦେଇଦେବି। ତ ମଟନ୍ ଦେଲା ପରେ ପାଖାପାଖି ଘଣ୍ଟାଟେ ଖଣ୍ଡ କଷିବାକୁ ପଡ଼ିବ, କାହିଁକିନା ମଟନ୍ଟାକୁ ଯେତେ ସମୟ କଷିବେ, ମଟନ୍ ତରକାରୀଟା ସେତେ ଟେଷ୍ଟି ହୁଏ। ଆଉ ସାଙ୍ଗମାନେ, ମଟନ୍ ପଡ଼ାବାବୁଙ୍କର ଖାସ କରି ବହୁତ ପ୍ରିୟ। ପଡ଼ାବାବୁ ମଟନ୍ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ତ ଭଲ ପାଏ, କିନ୍ତୁ ପଡ଼ାବାବୁଙ୍କର ବେଶୀ ପସନ୍ଦ ଆଉ ଗୁଗୁଲି ମାମାଙ୍କର। ଗୁଗୁଲି ମାମା ଚିକେନ୍ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମଟନ୍ ବହୁତ ପ୍ରିୟ ତାଙ୍କର। ତ କ'ଣ କରିବା, ଆଜି ଟିକେ ସେଥିପାଇଁ ମଟନ୍ ମାଡ଼ଟେ ହେବ। ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ପୁଣି ଲଞ୍ଚ ବେଳରେ ମଟନ୍ ରୋଷେଇ ସରିଲା ପରେ ପୁଣି ସେୟାର କରିବି। ତ କେମିତି କ'ଣ ଲାଗୁଛି ଆଜିର ଭିଡ଼ିଓ, ନିହାତି କମେଣ୍ଟ କରି କହିବେ। ଜମାରୁ ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ଆଉ ଏମିତି ମୋତେ ଟିକେ ସପୋର୍ଟ କରିବେ, ଏମିତି ଭଲ ପାଇବା ଦେଉଥିବେ। ତ ସାଙ୍ଗମାନେ, ମୋର ତ ଡେଲି ଲାଇଫ୍ ବ୍ଲଗ୍, ଯାହା ବି କିଛି ମୁଁ କରେ, ସେଇଟା ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ପୁଣି 2025ର ଫାର୍ଷ୍ଟ ସଣ୍ଡେରେ ଦେଖାହେବା, ମାନେ ପୁଣି ଯେଉଁ ଆସିବ ଯେଉଁ ସଣ୍ଡେଟା, ସେଇଟା 2025 ହେଇଯାଇଥିବ। ଏଇଟା 2024ର ଲାଷ୍ଟ ସଣ୍ଡେ ନା, ସେଥିପାଇଁ ଟିକେ ଖାସ୍ ଖାସ୍ ଭାବରେ ମନେଇଦେଲି। ଆଉ ତ ଚାଲନ୍ତୁ, ପୁଣି ଦେଖାହେବା, ପୁଣି କଥା ହେବା। ମୁଁ ତ ଏଠି ମୋର ମଟନ୍ କଷା ଚଲେଇଛି। ତ ଆଜି ଟିକେ ଯିବା ବାରିକି ଖଳାକୁ, ମାନେ ଖଳାରେ ଧାନ ସବୁ ଯେଉଁ ଆସିଛି ଦେଖିବା। ପୁଣି ବି ଧାନ ଗାଡ଼ି ଆସିବ, ସେଗୁଡ଼ା ବି ସେୟାର କରିବି। ତ ମୋ ସାଙ୍ଗରେ ସେଥିପାଇଁ ଯୋଡ଼ି ହେଇ ରହିବାକୁ ପଡ଼ିବ। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ହଉ, ଚାଲନ୍ତୁ ବାଡ଼ିକି ଯିବା।
ସାଙ୍ଗମାନେ, ରୋଷେଇ ତ ଚାଲିଛି, ବସିଛି ମଟନ୍। ଚାଲନ୍ତୁ, ଆମର ଧାନ ଆସିଛି, ଧାନ ସବୁ ଓଦା ହେଇଛି, କେମିତି କ'ଣ ଖେଳା ହେଇଛି ଦେଖିବା। ଆଜି ଖଳାକୁ ଏଣ୍ଟ୍ରି ଅଲରେଡ଼ି ବସିଛି। ତ ଧାନ ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ଖେଳା ହେଇଛି ଖଳାରେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଚାଲନ୍ତୁ। ଲଘୁଚାପ ବର୍ଷା ଦୁଇଟା ହେଇ ଦେଖନ୍ତୁ, ତଥାପି ମାନେ ଖଳା ଶୁଖିନି, ଓଦା, ପୁଣି ଘାସ ବି ହେଇଗଲାଣି, ଶୁଖି ନାହିଁ ଖଳା। ଏଠି ଧାନ ହେଇ ସବୁ କେମିତି ଖେଳା ହେଇ ସାଙ୍ଗମାନେ ଦେଖନ୍ତୁ, ଖରା ଦିଆହେଇଛି। ସେ ମେସିନ୍ରେ କଟା ହେଇକି ଆସିଥିଲା। ଇଏ ହେଉଛି ମାଣିଫୋର ଧାନ, ପୁରା ଲମ୍ବା ଲମ୍ବା ଧାନ। ତ ଏଇଟା ସେଦିନ ଯେଉଁ ଭିଡ଼ିଓ କ୍ଲିପ୍ସ ଦେଖାଉଥିଲି, ରାତିରେ ଆସିଥିଲା ଏଇଟା, ପହରଦିନ ରାତିରେ ଆସିଥିଲା ଏ ଦୁଇଟା। ଏଠି ଗୋଟେ ଗଦା ଆମର ଦିଆହେଇଛି ସାଙ୍ଗମାନେ। ଆଉ ସେ ଯେଉଁ ଗଦାଟା ସାଙ୍ଗମାନେ ଆମର ନୁହଁ, ଆମ ଗାଁରେ ଆଉ ଜଣଙ୍କର। ତ ଆମର ଯିଏ ଚାଷ କରିଛନ୍ତି, ସେ ତାଙ୍କର ଚାଷ କରିଛନ୍ତି, ତାଙ୍କର ବି ଅଳ୍ପ ଗଦା ମାଡ଼ିଛନ୍ତି। ଆମର ଦୁଇଟା ଗଦା ଦିଆ ହୁଏ, କିନ୍ତୁ ଏ ବର୍ଷ ଆଉ ଏ ବର୍ଷା ପାଇଁ ଗୋଟିଏ ଗଦା ଦିଆହେଇଛି, ଆଉ ସବୁ ମେସିନ୍ରେ କଟା ହେବ। ତ ଏତକ ସାଙ୍ଗମାନେ ଏଠି ଖେଳା ହେଇଛି ମେସିନ୍ରେ କଟା ହେଇକି।
ତ ଆହୁରି ଆଜି ଆହୁରି କଟା ହେଉଛି ମେସିନରେ। ତ ଆଜି ପୁଣି ଧାନ ଆସିବ। ତ ଏଗୁଡ଼ା ସବୁ ଟିକେ ଖରା ଖାଇଲେ ବସ୍ତା ହେବ। ତ ଏଇଟା ତ ଆମ ଖଳାର ଦୃଶ୍ୟ, ପୂର୍ବରୁ ଦେଖିଥିବେ। ଏସବୁ ପୁରା ଶୁଖିଯାଇଛି, ସବୁ ଜଳା ହେବ, ନିଆଁ ଲଗା ହେବ। ତ ଏବେ ଧାନ ଅଛି ନା, ନିଆଁ ଲଗା ହେଉନି। ତ ବର୍ତ୍ତମାନ ଦେଖନ୍ତୁ, ଫାର୍ମ ପାଖରେ ନିଆଁ ଲଗେଇବା ଆମ ସେ ନନା ଝାଟୁଆ ହେଇଛି, ତ ସେଠି ନିଆଁ ଲାଗିବ। ଏଠି ସବୁ ଯେଉଁ ଅଳିଆ ଆବର୍ଜନା ସବୁ ଆଜି ଜଳିବ। ତ କୁକୁଡ଼ା ଛୁଆ କେତେ କେତେ ବଡ଼ ହେଲେଣି, ଚାଲନ୍ତୁ ଦେଖିବା। ତ ଖଳାକୁ ଚପଲ ଯାଏନି ନା। ଏଇଠି ଗୋଟେ ଗଦା ଆମର ଦିଆହେଇଛି, ଦୁଇଟା ଗଦା ଏମିତି ଦିଆ ହୁଏ, ଆଉ ସବୁ ମେସିନରେ କଟା ହୁଏ। କିନ୍ତୁ ଏ ବର୍ଷ ବର୍ଷା ପାଇଁ ତ ଏଇ ଫାର୍ମ ସାଇଡ଼୍ରେ ସବୁ ଯେଉଁଗୁଡ଼ା ପଡ଼ି ସବୁ ଆଜି ଜଳା ହେବ। ଏଠି ସବୁ ନିଆଁ ଲଗେଇଦେଲେ ସବୁ ଜଳିଯିବ ସାଙ୍ଗମାନେ। କୁକୁଡ଼ା ଛୁଆଙ୍କୁ ଚାଲନ୍ତୁ ଦେଖିବା କେତେ କେତେ ବଡ଼ ହେଇଗଲେ। ଦେଖନ୍ତୁ, କେତେ କେତେ ବଡ଼ ହେଇଗଲେଣି। ପାଖାପାଖି 20 ଦିନ ହେଇଗଲେଣି ନା, କେତେ କେତେ ବଡ଼ ହେଇଗଲେଣି। ମାନେ ଆଗରୁ ପଡ଼ିଥିଲେ ଏଇ ନୂଆ ବର୍ଷରେ ସବୁ ବାହାରିଥାନ୍ତେ, ତ ଆଗରୁ ପଡ଼ିନଥିଲେ ଯେହେତୁ ଏସବୁ ପଡ଼ିଲା ସାଙ୍ଗମାନେ, ସବୁ ନିଆଁ ଲାଗିବ। ସବୁ ଗୋଟେ ଗାଡ଼ି ପକେଇଦିଅ, ଯେଉଁ ଡବା ଡବି ପ୍ଲାଷ୍ଟିକ୍ ଡବା ଯେତକ ସବୁ ପକେଇଦେବ। ସେ ଜଳୁ ଜଳୁ, ଆଗେ ଲଗାଅ। ଧାନ ଏଠି ଘାଣ୍ଟୁଛନ୍ତି ଯିଏ ଆମର ଚାଷ କରୁଛନ୍ତି। ଶୁଖିଗଲାଣି, ଶୁଖିଗଲାଣି। ଇଆଡ଼କୁ ତଳକୁ ଘାଣ୍ଟି ଦେଲ, ଏ ତଳ ପୁରା ମାଟି ଓଦା ହେଇଥିଲା। ହଁ, ଏ ମାଣିଫୋର ଧାନ ନୁହଁ? ଏ ମାଣିଫୋର ବା।
ସାଙ୍ଗମାନେ, ଦେଖିଲେ ତ ଆମର ଯିଏ ଚାଷ କରିଛନ୍ତି, ତ ଧାନ ଆହୁରି କଟା ହେଉଛି ବିଲରେ। ତ ସେ ଆସିକି ଟିକେ ଘଣ୍ଟା ଘଣ୍ଟି କରୁଛନ୍ତି, କାହିଁକିନା କାକର ଖାଇଥିଲା ଧାନ। ତାପରେ ବର୍ଷାରେ ବି ଭିଜି, ମାନେ ବର୍ଷାରେ ନୁହଁ, ଶୁଖିଲାରେ ଆମର କଟା ହେଇଛି, ଫିର୍ ବି ବର୍ଷାରେ ଟିକେ ଓଦା ହେଇଥିଲା ଯେଉଁ ଧାନ ପଡ଼ିଥିଲା, ସେଥିପାଇଁ ଖରାରେ ଟିକେ ଘଣ୍ଟା ଘଣ୍ଟି ହେଉଛି। କାହିଁକିନା ଘଣ୍ଟା ହେଲା ପରେ ସବୁ ବସ୍ତା ହେବ, ବସ୍ତା ହେଲେ ବେପାରୀ ନେଇଯିବେ ଧାନ। ଏ ଧାନ ରହିବନି, ସବୁ ବେପାରୀକି ଦିଆଯିବ। ତ ଯେଉଁଟା ଖଳାରେ ଅଛି ସେଇ ଧାନ ହିଁ ଘରେ ଖାଇବା ପାଇଁ ଆମର ରହିବ। ତ ଚାଲନ୍ତୁ, ସାଡ଼େ ମଟନ୍ ବସିଥିଲା, ମଟନ୍ କ'ଣ ହେଲାଣି ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଏଠି ମୋର ମଟନ୍ କଷା ପୁରା ରେଡ଼ି। ଦେଖନ୍ତୁ, ପୁରା ଅଏଲ୍ ତେଲ ଛାଡ଼ିଲାଣି କଷାରୁ। ତ ଭଲ ସେ କଷାଟା ବି ହେଇଗଲାଣି। ତ ଏବେ ପାଣି ଦେଇଦେବା। ୟମ୍ ୟମ୍ ମଟନ୍ କଷା ପୁରା ଅଏଲ୍ ଛାଡ଼ି ଆସିଲାଣି। ପାଣି ଦେଇକି ସିଟି ଲଗେଇଦେଲେ ଆମର ମଟନ୍ ରେଡ଼ି। ତ ଆମେ ପୁଣି ଯିବା ଟିକେ ଖଳା ଆଡ଼କୁ ବୁଲି ଆସିବା। ଏ ଆମର ସିଟି ପଳେଇଲାଣି ମଟନରେ। ଆମର ଦେଖନ୍ତୁ, ହ୍ୟାଣ୍ଡେଲରେ କପଡ଼ା ବନ୍ଧା ହେଇଛି, ଏଇଟା ଭାଙ୍ଗି ଯାଇଛି, କପଡ଼ା ବନ୍ଧା ହେଇଛି।
ସାଙ୍ଗମାନେ, ମଟନ୍ କଷା ରେଡ଼ି ହେଇଯାଇଥିଲା। ମୁଁ ତ ସିଟି ଲଗେଇ ଦେଇଛି ଅଲରେଡ଼ି, ସିଟି ବି ଗୋଟେ ବାଜି ସାରିଲାଣି। ତ ଆଉ ଚାରିଟା ସିଟି ମାରିଲେ ମୋର ମଟନ୍ ପୁରା ମସ୍ତ ସିଝିଯିବ, ପୁରା ବହୁତ ମାନେ ରେଡ଼ି ହେଇଯିବ ଖାଇବା ପାଇଁ। ତ ଚାଲନ୍ତୁ, ପୁଣି ଲଞ୍ଚ ବେଳେ ପୁଣି ଦେଖାହେବା। ମଟନ୍ଟା କେମିତି ଟେଷ୍ଟ ହେଇଛି ଆଜି ପଇଡ଼ା ବାବୁଙ୍କୁ ପଚାରିବା, କାହିଁକିନା ପଇଡ଼ା ବାବୁଙ୍କର ଫେଭରେଟ୍ ବା ପସନ୍ଦ। ତ ମୁଁ ତ ଆଜି ବନେଇଛି, କେମିତି କ'ଣ ହେଇଛି ଚାଲନ୍ତୁ ପୁଣି ଲଞ୍ଚ ଟାଇମ୍ରେ ଦେଖାହେବା, ପୁଣି କଥା ହେବା ଆଉ ପଇଡ଼ା ବାବୁଙ୍କ ମୁହଁରୁ ଶୁଣିବା ଆଜି ମଟନ୍ଟା କେମିତି ହେଇଛି। ତ ଏମିତି କଥା ହେବା ଭିତରେ ପୁଣି ଗୋଟେ ସିଟି ପଳେଇ ଆସିଲାଣି, କିନ୍ତୁ ଭଏସଟାକୁ ପୁରା ମ୍ୟୁଟ୍ କରିଦେଇଛି। ଏଠି ଆମର ସାଧା ହେଇଛି ପୋଇ ତରକାରୀ ଆଉ ସେପଟରେ ମଟନ୍। ପୁରା ରୋଷେଇ ପୁରା ରେଡ଼ି। ଚାଲନ୍ତୁ ପୁଣି ଦେଖା ହେବା।
ମାନେ ଆମର ଆଜି ଉଷୁନା ଭାତକୁ ମଟନ୍ ଝୋଳ ପୁରା କଦଳୀ ପତ୍ରରେ ବଢ଼ା ଯାଇଛି। କେତେ ବଡ଼ ପତ୍ର ଦେଖନ୍ତୁ, ଦେଖନ୍ତୁ। ଏଠି ଗୁଗୁଲି ମାମା, ଏଠି ପଇଡ଼ା ବାବୁ। ଆଜି ଏ ବର୍ଷ ହେଉଛି ଲାଷ୍ଟ ସଣ୍ଡେ 2024ର। କ'ଣ ନ ପଚାରୁନୁ ଟେଷ୍ଟ ହେଇଛି? ସତ କହୁଛ? ପୁରା ସତ? ବାରିଣୀ, ତୁ ଟିକେ କହିଲୁ ଚାଖି କ'ଣ ହେଇଛି? ମୋ ଝିଅ ଶୋଇଥିଲା, ପୁରା ନିଦ, ନିଘୋଡ଼ ନିଦ। ଟିକେ ଚାଖି କହିଲ, ଟେଷ୍ଟ କରି କହିଲ, ଟିକେ ଟେଷ୍ଟ କରି କୁହ, ଟେଷ୍ଟି ହେଇଛି ନା? ଏ ବର୍ଷର ଲାଷ୍ଟ ମଟନ୍, ଲାଷ୍ଟ ସଣ୍ଡେ ହେଇଛି, ସ୍ପେଶାଲ ହେଇଛି, ମାମା କରିଛି ତାହେଲେ। ତ ସାଙ୍ଗମାନେ, ଏଠି ମୋ ସିଟ୍ଟା ପଡ଼ିଛି, ମୁଁ ବସିବି। ତ ଆମେ ବାପ ଝିଅ ତିନି ଜଣ ଖାଇବୁ। ତ ଏଠି ବଡ଼ ବାବୁ ଦେଖନ୍ତୁ, ଆଉ ଅନଉନାହାନ୍ତି, ଅନଉନାହାନ୍ତି। ଖାଇଯାଅ, ଖାଇଯାଅ, ଖାଇଯାଅ। ହଉ, ତ ସାଙ୍ଗମାନେ, ଆଜିର ସ୍ପେଶାଲ ମଟନ୍, ଯେଉଁମାନେ ଖାଇବେ ଆସନ୍ତୁ। ମଟନ୍ର ଲୁକ୍ ଟିକେ ଦେଖନ୍ତୁ, ପୁରା ୟମ୍ ୟମ୍ ଦେଖାଯାଉଛି। ଟିକେ ଅନେଇ ଦିଅ, ଦୁଇ ଜଣ ଯାକ ଅନେଇ ଦିଅ, ବାଏ କରିଦିଅ, ବାଏ ବାଏ।
ସାଙ୍ଗମାନେ, ସଣ୍ଡେ ସ୍ପେଶାଲ ମଟନ୍ ତ ଆମେ ଖାଇସାରିଥିଲୁ। ତ ଏବେ 4ଟା ସମୟ, 4ଟା କି 3:30 ହେବ। ତ ପୁଣି ଧାନ ଗାଡ଼ି ଆସିଲା। ତ ସେଇଟା ତ ଫାଷ୍ଟରେ ଭିଡ଼ିଓ ଆରମ୍ଭରେ ଦେଖିଥିଲି, ରାତି ସମୟରେ ଧାନ ଆସିଥିଲା, ଅନଲୋଡ଼ ହେଉଥିଲା, ମୁଁ ଦେଖାଉଥିଲି। ବର୍ତ୍ତମାନ ବି ଆମେ ଲଞ୍ଚ ଖାଇ ବସିଥିଲୁ। ଗୋଟେ ଥରେ ଟ୍ରାକ୍ଟର ଆଣିକିରି ଓଜାଡ଼ିକି ଢାଳିକି ଯାଇଛି। ପୁଣି ଥରେ ଆସିଲେ, ଆହୁରି ଥରେ ବି ଗାଡ଼ି ଆସିବ। ତ ମୁଁ ଭାବିଲି ଆଉ ଟିକେ ସେୟାର କରିଦେବି। ବାପା ଆମର ଆଗେ ଆଗେ ଚାଲିଛନ୍ତି। ତ ଖଳାରେ ହିଁ ସବୁ ଧାନ ଢଳା ଯାଉଛି, ସେଇଠୁ ହିଁ ପୁରା ପ୍ୟାକ୍ ହେବ। ତ ଆ ପର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ, ବସ୍ତା ସବୁ ହେଉଥିବ। ତ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ବୁଲୁଛି। ତ ଅନଲୋଡ଼ କରିଦେଇକି ଯିବ। ପୁଣି ଆଉ ଥରେ ଆଉ ଗୋଟେ ଆଉ ଥରେ ଆଣିଲେ ଆମର ସବୁ ଜାଗା ଧାନ ଅଲରେଡ଼ି ପଳେଇ ଆସିବ। ତ ଦେଖନ୍ତୁ, ତ ମୁଁ ଭାବିଲି ଟିକେ ସେୟାର କରିଦେବି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଛୋଟ ସ୍ନେହ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଧାନ ଟିକେ ଢଳା ହେବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବେ, ଜମାରୁ ସ୍କିପ୍ କରିବେନି। ଯଦି ଭଲ ଲାଗୁଥିବ, ଗୋଟେ କମେଣ୍ଟ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।
ତ ସାଙ୍ଗମାନେ, ଏଠି ଧାନ ଗାଡ଼ି ଆସିଗଲା। ସେଦିନ ରାତିରେ ଦୁଇ ଗାଡ଼ି ଆସିଥିଲା, ଆଜି ସକାଳେ ଗୋଟେ ଗାଡ଼ି ଆସିଥିଲା, ଏବେ ପୁଣି ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଆସିବ। ତ ଆମର ଆଉ ଖଣ୍ଡେ ରହିବ କଟା ହେବା ବିଲ। ଆଉ ଗୋଟେ ପୂଜା ଆସିବ, ସେ କ'ଣ ଆ ଦେହରେ ଢଳା ହବ? ସେ ଅଲଗା ଢଳା ହବ, ସେ ଉପରେ ଢଳା ହବ। ଆଉ ପୂଜା ଧାନ ଆ ଦେହରେ କାହିଁ ମିଶା ହବ? ହଁ, ଏଇ ପାଲ ସେଇଠି ପଡ଼ିବ, ଯେ ସେଇ ଯୋଉ ବନ୍ଧ ଉପରେ ପଡ଼ିବ। ହଁ, ସେଇଠି ପାଲ ପଡ଼ିବ, ସେଇଠି ଢଳା ହବ। ଗାଡ଼ିକି ଆଗେ ବୁଲେଇ ଦେବୁ ହେଲା, ବୁଲେଇ ଦେଲା ପରେ ପାଲ ପଡ଼ିବ, ଢାଳିବୁ। ଛତ୍ର ଧାନ ପୁରା ଖଳାରେ। ତାପରେ ଏଇଟା ବାଡ଼ା ହବ। ପଡ଼ିଲା ଧାନ ସାଙ୍ଗମାନେ ଗାଡ଼ିରୁ। ସେଦିନ ରାତିରେ ନା ଭଲସେ ଦେଖାଯାଉନଥିଲା, ମୁଁ ସେଥିପାଇଁ ମୁଁ କହିଲି ଆଜି ଟିକେ ଭିଡ଼ିଓ ନେଇଯାଏ। ତ ମେସିନ୍ରୁ ଏତକ ସବୁ ଧାନ ଆସିଲାଣି, ଆଉ ଗୋଟେ ଟ୍ରିପ୍ ଆସିବ। ଆଉ ଗୋଟେ ଗାଡ଼ି ଆସିଲେ ଆମର ହେଇଯିବ। ଏଗୁଡ଼ା ସବୁ ମାଣିଫୋର ଧାନ, ପୂଜା ଧାନ ଆଉ ଗୋଟେ ଟ୍ରିପ୍ ଆସିବ। ତ ମେସିନ୍ରେ କାଟିକିରି ଫଟାଫଟ ପଳେଇ ଆସୁଛି, ନହେଲେ ଆଗେ ସବୁ କଚଡ଼ା ଆସେ। ଆଗକୁ ଦିଏ ଗାଡ଼ି, ଆଗକୁ ଦିଏ। ଧୂଆଁ ନୁହଁ, ସେ ଧୂଳି ଗୁଡ଼ା ବାହାରୁଛି, ଧସା ଧସା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଗାଡ଼ି ଅନଲୋଡ଼ କରିଦେଲା। ଏତକ ଧାନ ଗଦା ହେଇଛି, ଆଉ ଗୋଟେ ଟ୍ରିପ୍ ଆସିବ। ଏଠି ଆମର ବି ଧାନ ଗଦା ରହିଛି। ସବୁ ଯାକ ଆସିସାରୁ ପୁଣି ଥରେ ଆଉ ଥରେ ଦେଖିବି। ତ ମେସିନ୍ରେ କଟା ନା, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ସବୁ ବସ୍ତା ହେବ, ବସ୍ତା ହେଇ ତାପରେ ବିକ୍ରି ହେଇଯିବ। ଯେତିକି ଖାଇବା ପାଇଁ ରଖିବୁ, ତାପରେ ବିକ୍ରି ହେଇଯିବ। ଏ ଗୁଗଲି ମାମା ବି ଆସିଛନ୍ତି। ଗୁଗଲି ମାମା, ଗୁଗଲି ମାମା, ଟିକେ ଅନା। ମଟନ୍ ଖାଇକିରି ଉତ୍ପାତ ହେଉଛନ୍ତି। ଗୁଗଲି ମାମା ମଟନ୍ ଖାଇ ଉତ୍ପାତ ହେଉଛନ୍ତି। ଚାଲ ଯିବା, ଟିକେ ରେଷ୍ଟ କରିବା। ଗାଡ଼ି ଅଲରେଡ଼ି ପଳେଇଗଲା। ଚାରିଟା ଗାଡ଼ି ଆସି ପକେଇ ସାରିଲାଣି, ଆଉ ଗୋଟେ ଗାଡ଼ି ଆସିବ।